ନମସ୍କାର, ବିଜନେସ୍ ଓଡ଼ିଶାର ଏହି ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ବିଜନେସ୍ ନୂଆ ନୂଆ ଆରମ୍ଭ କରିଥାଉ, ପୁରା ହୋସ୍ର ସହିତ, ପୁରା ଜୋସ୍ର ସହିତ, ପୁରା ଏକ୍ସାଇଟମେଣ୍ଟର ସହିତ ଆମେ ସେଇ ବିଜନେସଟିକୁ ଆରମ୍ଭ କରିଥାଉ। ନୂଆ ନୂଆ ଅଫର, ନୂଆ ନୂଆ ଇକ୍ୱିପମେଣ୍ଟ, ନୂଆ ନୂଆ ସବୁ ପଦ୍ଧତି ଏବଂ କ୍ଲାଏଣ୍ଟମାନଙ୍କୁ ଆକର୍ଷଣ କରିବାର ଅନେକ କିଛି ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିଥାଉ। କିନ୍ତୁ ସମୟ ସହିତ ଧୀରେ ଧୀରେ ଆମର ସେଇ ଜୋସ୍ ଆଉ ହୋସ୍ ପୂର୍ବ ଭଳି ରହେ ନାହିଁ କିମ୍ବା ସେଇ ଏକ୍ସାଇଟମେଣ୍ଟ ମଧ୍ୟ ଆମ ଭିତରେ ସେଇ ପୂର୍ବ ଭଳି ରହେ ନାହିଁ, ଯାହାଫଳରେ କ୍ଲାଏଣ୍ଟମାନେ ଆମ ପାଖକୁ ଆସନ୍ତି ନାହିଁ। ଆମର ବିଜନେସଟି ଧୀରେ ଧୀରେ ଡାଉନ୍ ହେଇଯାଏ। ଆଉ ଏମିତି ମଧ୍ୟ ସମୟ ଆସେ ଯେ ଆମକୁ ଆମର ବିଜନେସକୁ ପରମାନେଣ୍ଟଲି ସଟ୍ଡାଉନ୍ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଏଭଳି ଛଅ ଗୋଟି ଷ୍ଟେପ୍ ସମ୍ପର୍କରେ ଜଣାଇବାକୁ ଯାଉଛୁ, ଯାହାକୁ ଆପଣମାନେ ବିଜନେସର ଆରମ୍ଭରୁ ଯଦି ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ବିଜନେସ୍ କେବେ ବି ଡାଉନ୍ ହେବ ନାହିଁ, ଆପଣ ସବୁବେଳେ ସକ୍ସେସଫୁଲ୍ ରହିବେ। ତେବେ ସେଇ ଛଅ ଗୋଟି ଷ୍ଟେପ୍ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେତେବେଳେ ଆମେ ଗୋଟେ ବିଜନେସ୍ ଆରମ୍ଭ କରୁ, ବହୁତ ଏକ୍ସାଇଟମେଣ୍ଟ ଥାଏ ଆମ ଭିତରେ ଯେ ଆମେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଯାଉଛୁ। ପୁରା ହୋସ୍ର ସହିତ, ପୁରା ଜୋସ୍ର ସହିତ ଆମେ ସେ ବିଜନେସଟି କରିଥାଉ। ଅନେକ କିଛି ପ୍ଲାନିଂ କରିଥାଉ, ନୂଆ ନୂଆ ଅଫର୍ ମଧ୍ୟ କ୍ଲାଏଣ୍ଟକୁ ଦେଉ ଆଉ କ୍ଲାଏଣ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ କିଛି ମାନେ ପ୍ରୋଗ୍ରାମ ମଧ୍ୟ କରିଥାଉ। କିନ୍ତୁ ସାର୍, ଆପଣ ଅନୁଭବ କରିଥିବେ ଯେ ସମୟ ସହିତ ଧୀରେ ଧୀରେ ସେ ଜୋସ୍ ଆଉ ହୋସ୍ ଆମର ରହେ ନାହିଁ। ଆମର ଯେଉଁ ଦର୍ଶକମାନେ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, ସେ ଯେଉଁ ଏକ୍ସାଇଟମେଣ୍ଟ, ସେ ଜୋସ୍, ସେ ହୋସ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ସେମାନଙ୍କର ରହିବ?
ଦେଖନ୍ତୁ, ବିଜନେସ୍ ଯେତେବେଳେ ଯିଏ ବି ଆରମ୍ଭ କରନ୍ତୁ, ମୁଁ ବି ଆରମ୍ଭ କଲା ବେଳକୁ ମୁଁ ଫାଷ୍ଟ ଆମେ କ'ଣ କରୁ କି ବିଜନେସ୍ କରିକି ଆଜ୍ଞା ବହୁତ ପଇସା କମେଇବା, ପଇସା କମେଇ କେମିତି ଆମର ଛୁଆମାନେ ଶାନ୍ତିରେ ରହିବେ, ଖୁସିରେ ରହିବେ, ଛୁଆମାନେ ଭଲ ପାଠ ପଢ଼ିବେ, ଛୁଆମାନେ ବଡ଼ ଗାଡ଼ିରେ ଚଢ଼ିବେ ଏବଂ ଭଲ ଘର କିଣିବା, ମାର୍କେଟରେ ଆମେ ଯେଉଁ ଷ୍ଟାଟସ୍ ମେଣ୍ଟେନ୍ କରିବା, ଏସବୁ ବହୁତ ଚିନ୍ତା କରୁ।
ଅନେକ କିଛି ଡ୍ରିମ୍ ଦେଖିଥାଉ business କୁ।
ବହୁତ କିନ୍ତୁ ପ୍ରାୟ ବେଳେବେଳେ ଏଇଟା ସ୍ୱପ୍ନଟା ଚୁରମାର ହେଇଯାଏ। ସେଥିପାଇଁ ଏଇ ଯେଉଁ ସ୍ୱପ୍ନଟା ଚୁରମାର ହେଇଯାଏ, ତାର ଆଜି ମୁଁ ଯେଉଁଟା ଛଅଟା ଉପାୟ କାହିଁକି ଅସଫଳ ହେବେନି ଉପାୟ ଦେବି, କାହିଁକି ଅସଫଳ ହୁଅନ୍ତି ବି ସେଇଟା କହିବି, ଅସଫଳ ହୁଅନ୍ତି କାହିଁକି ଆଉ ଅସଫଳରୁ ସଫଳ ହେବେ କେମିତି, ଛଅଟା ଉପାୟ ମୁଁ କହିବି। ଏଇ ଯେଉଁ ଆପଣ ତ ଛଅଟା ଉପାୟକୁ ଆମେ ଯିବା, କିନ୍ତୁ କାହିଁକି ଅସଫଳ ହେଇଯାଆନ୍ତି ବିଜନେସରେ ସେଇଟା ଆଗେ ଜାଣିବା ଦରକାର।
ହଁ, ନିହାତି। ଆମେ ଯଦି ମାନେ ପ୍ରଶ୍ନଟା ଜାଣିଲେ ଆମେ ତାର ଉତ୍ତରଟା ଜାଣିପାରିବା, ବୁଝିପାରିବା।
ଉତ୍ତରଟା ପାଇବା।
ତ ଆମେ କାହିଁକି ଅସଫଳ ହେଉଛନ୍ତି ଯଦି ବୁଝିଯିବା, ତାହେଲେ ଆମେ ଅସଫଳ ନ ହେବା ପାଇଁ ବାଟ ମଧ୍ୟ ବାହାର କରିପାରିବା ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ କେତେଟା ମୋର ଯେଉଁ ଏକ୍ସପିରିଏନ୍ସ କଥା ମୁଁ କହୁଛି। ଫାଷ୍ଟ ଜିନିଷ, ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି ସେତେବେଳେ ଆପଣ ପାର୍ଟନରସିପ୍ ଜମା ଆରମ୍ଭ କରନ୍ତୁ। ପାର୍ଟନରସିପ୍ ବିଜନେସ୍ରେ କେବେ ଆପଣଙ୍କ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। କାରଣ ପାର୍ଟନରସିପ୍ରେ ଦେଖନ୍ତୁ, ପାର୍ଟନରସିପ୍ ଠିକ୍ ଅଛି, ମୁଁ ଜାଣିବାରେ ବୋଧେ 100ରେ 99 ଜଣ ପାର୍ଟନରସିପ୍ ଫେଲ୍ ମାରେ। ବାଇଚାନ୍ସ ଗୋଟେ ଦୁଇଟା ସକ୍ସେସ୍ ହୁଏ ପାର୍ଟନରସିପ୍ରେ। କାରଣ ପାର୍ଟନରସିପ୍ରେ କ'ଣ ହୁଏ କି ପ୍ରଥମେ ପ୍ରଥମେ ଟିକେ ଅଳ୍ପ ଦିନ କିଛି ଦିନ ଭଲରେ ଚାଲେ, ତାପରେ ଭଲ ରହେ, ଟ୍ରାନ୍ସପରେନ୍ସି ଥିବ ଯଦି ଠିକ୍ ଚାଲିବ।
Understanding ଟା ବହୁତ ଭଲ
ଆପଣ ଧର ଆପଣଙ୍କର କିଏ ଆପଣଙ୍କର ଯାହା ଯେଉଁ କର୍ମଚାରୀ ଜଣକ ସିଏ କହିଦେବେ, ସାର୍ ଆଜି ଏ ଆସିଥିଲେ, ସିଏ କ'ଣ ପଇସାଟା ପକେଟରେ ପୂରେଇକି ନେଇଗଲେ। ଆଉ ଜଣେ କର୍ମଚାରୀ ତାଙ୍କୁ ସେମିତି କହିଦେବେ, କାହିଁକି ସେ ନେଇଗଲେ। ଏଇ ଯେଉଁ ଭିତରେ ସନ୍ଦେହ ହୁଏ, ସେ ସନ୍ଦେହରୁ ହିଁ ପାର୍ଟନରସିପ୍ଟା ଭାଙ୍ଗିଯାଏ। ତେଣୁ କିଏ କହିଲାଣି ଆଜ୍ଞା ସେ ଖର୍ଚ୍ଚ କରିକି ଦେଖ ତା ପୁଅକୁ ଏଠି ପଢ଼େଇଲାଣି, ତା ପୁଅକୁ ସେଇ ଯେଉଁ ପାର୍ଟନରସିପ୍। ତେଣୁ ଆପଣଙ୍କ ପାଖରେ ବିଜନେସ୍ କରିବା ଆଗରୁ ମୁଁ ଆପଣଙ୍କୁ କହୁଛି, ପାର୍ଟନରସିପ୍ ଜମା ଯେତିକି ପଇସା ଅଛି ଆପଣ ଆଗେ ନିଜେ କରନ୍ତୁ।
ଛୋଟିଆ business ଟେ ହଉ, ନିଜେ Individually କରିବା।
ତାଠୁ ବହୁତ ଡେଞ୍ଜର ଆଜ୍ଞା ପାର୍ଟନରସିପ୍। କିଛି ନହେଲେ ପଛେ ଆପଣ ହାତ ଉଧାରି ଆଣିକି ନେଇ ଧାର କରଜ କରିକି ବିଜନେସ୍ କରନ୍ତୁ, କିନ୍ତୁ ପାର୍ଟନରସିପ୍ରେ କେବେ ଷ୍ଟାର୍ଟ ବିଜନେସ୍ କରନ୍ତୁନି। ଏଇଟା ହେଉଛି ପ୍ରଥମ ଅସଫଳର କାରଣ। ତାପରେ ଯେତେବେଳେ ଆପଣଙ୍କ ପାଖରେ ସଫିସିଏଣ୍ଟ ପଇସା ହେବ, ସେତେବେଳେ ଆପଣ ପାର୍ଟନରସିପ୍ କରିବେ, ସ୍ଲିପିଂ ପାର୍ଟନର ରହିବେ, ବହୁତ ପ୍ରକାର ଅଛି ବିଜନେସ୍ ଆପଣ କରିବେ, ଲିମିଟେଡ୍ କମ୍ପାନୀ କରିବେ। କିନ୍ତୁ ଫାଷ୍ଟରୁ ଯେଉଁ ଅସଫଳ ହୁଅନ୍ତି, ସେଇଟା ଫାଷ୍ଟ ରିଜିନ୍ ହେଉଛି ପାର୍ଟନରସିପ୍।
ଆଜ୍ଞା, ନିହାତି ଭାବରେ।
ତାପରେ ଆଉ ଗୋଟେ ଦ୍ୱିତୀୟ କଥା ହୁଏ, ବିଜନେସ୍ କରୁ କରୁ ଆମେ ଚିନ୍ତା କରୁ 2 ଦିନରେ ଆମର ପ୍ରଫିଟ୍ ଆସିଲାନି। ଧର ଆଜି ଦୋକାନଟା ଖୋଲା ହେଇଥିବ, କିଏ କପଡ଼ା ଦୋକାନ କରୁ କି ସ୍କୁଲଟେ କିଏ କରୁଛି, ଆରେ ପିଲା କାହିଁ ଆଡ଼ମିସନ୍ ହେଲେନି, ଏ ବର୍ଷ କାହିଁ ଆସୁନାହାନ୍ତି, ମୋର କାହିଁ 2 ଦିନରେ କାହିଁ ଧୈର୍ଯ୍ୟ ରୁହେନି, ଧୈର୍ଯ୍ୟ ରୁହେନି।
patience ରୁହେନି।
କିନ୍ତୁ ମୁଁ ସବୁବେଳେ କୁହେ, ବିଜନେସ୍ କରୁଛନ୍ତି ଆପଣ ମିନିମମ୍ 2ରୁ 5 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ନ ଧରିଲେ ଆଜ୍ଞା ବିଜନେସ୍ କରିବେ ଏନି ଆପଣ ମୁଁ ବହୁତ ଦେଖିଛି ସ୍କୁଲ ମାନଙ୍କରେ ଯେଉଁ ପ୍ରିନ୍ସିପାଲ ଯେଉଁ ସ୍କୁଲ ତିଆରି କରନ୍ତି, ସେମାନେ ଯଦି ମିନିମମ୍ 3 ବର୍ଷ ଧୈର୍ଯ୍ୟ ଧରନ୍ତି, ସେ ଆଉ ପଛକୁ ଅନେଇ ନାହାନ୍ତି ଆଜ୍ଞା।
ପଛକୁ ସେ ତାପରେ ଆପଣ ଗୋଟେ ସ୍କୁଲ ତିନିଟା, ଚାରିଟା, ପାଞ୍ଚଟା ସ୍କୁଲ ବି କରିଛନ୍ତି। ଇଭିନ୍ ବିଜନେସ୍ ବାଲା ଯିଏ ବି ଧୈର୍ଯ୍ୟ ଧରିଛି, ସେ ନିଶ୍ଚୟ ବଢ଼ି ଚାଲିଛି। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଇଗଲେ ଆପଣଙ୍କର ଏ ମୋର ଏ ବିଜନେସ୍ ଚାଲିଲାନି, ମୁଁ ଏଇଟା ଭାଙ୍ଗିଦେବି, ଆଉ ଗୋଟେ ବିଜନେସ୍ କରିବି।
ଏଇଟା ମାନେ ସ୍ୱିଚ୍ କରିଯାଆନ୍ତି।
ମାଇଣ୍ଡ ଚେଞ୍ଜ କରିଦେଲେ ଆପଣଙ୍କର ସେଇଟା ଆପଣ। ତେଣୁ 2 ଦିନରେ ଆପଣଙ୍କର ଅଧୈର୍ଯ୍ୟ ହେଇଯାଆନ୍ତୁନି, ଧୈର୍ଯ୍ୟ ଧରିବାକୁ ପଡ଼ିବ। ବର୍ଷେ, 2 ବର୍ଷ, 3 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏ ଧୈର୍ଯ୍ୟଟା ବିଜନେସରେ ନିହାତି ଦରକାର। ଏ ଗଲା ଅସଫଳର ଏଇଟା ଯୋଉ ଅଧୈର୍ଯ୍ୟ ହେଲା ହବନି।
ତ ସାର୍, ଆମେ ଯୋଉ ଷ୍ଟେପ୍ ରହିଛି, ଛଅଟା ଷ୍ଟେପ୍ ବିଷୟରେ ଆଜି ଆମ ଦର୍ଶକ ମାନଙ୍କୁ
ସେଇଟା ମୁଁ ଯିବି ଟିକେ ମ୍ୟାଡାମ, ଆଉ ଦିଟା ପଏଣ୍ଟ କହିଦଉଛି ଯୋଉଟା ଅସଫଳ ହେଇଯାଆନ୍ତି ମେନ୍ ସେଇଟା, କାରଣ ସେଇଥିପାଇଁ ହିଁ ବିଜନେସ୍ ଫେଲ୍ ମାରୁଛନ୍ତି, ଲୋକ ଡରୁଛନ୍ତି ବିଜନେସ୍ କରିବାକୁ। ଆଉ ଗୋଟେ ଜିନିଷ ବିଜନେସରେ ଆପଣଙ୍କର ଯୋଉ ଧର ଅସଫଳ ହେଇଗଲେ, ଧର ଆଜି ଏଇ ଦୋକାନଟା କରିଛନ୍ତି ରେଣ୍ଟରେ, କାଲିକି ଏଠି ଚାଲୁନି ମୋର, ସେଠିକି ନେଇଯିବି, ସେଠି ଚାଲୁନି, ସେଠିକି ନେଇଯିବି। ବହୁତ ଜଣ ଚେଞ୍ଜ କରନ୍ତି ଲୋକେସନ୍, ନିଜ ଲୋକେସନଟାକୁ ଚେଞ୍ଜ କରନ୍ତି ସେଇଟା ଲୋକେସନ୍। ତେଣୁ ମୁଁ କୁହେ, ଆପଣ ଯଦି ପରମାନେଣ୍ଟ ଘରଟେ ଅଛି କରନ୍ତୁ, କିମ୍ବା ଆପଣ ରେଣ୍ଟ ଏଗ୍ରିମେଣ୍ଟ କରନ୍ତୁ। କାରଣ କ'ଣ ହେଇଛି, ମୁଁ ନିଜେ ଦେଖିଛି, ମୋର ଗୋଟେ ସାଙ୍ଗ ଗୋଟେ ସାଇକେଲ ଦୋକାନ କରିଥିଲା, କହୁଛି 15 ବର୍ଷ ତଳ କଥା କହୁଛି। ତା ସାଇକେଲ ଦୋକାନଟି ବହୁତ ଭଲ ଚାଲିଲା, କିନ୍ତୁ ତାର ଯେଉଁ ମାଲିକ ଯାହା ଘରେ ଭଡ଼ା ନେଇଥିଲେ, ତାର ଦୁଇଟା ବେକାରିଆ ପୁଅ ଥିଲେ। ଇଏ ଯେତେବେଳେ ଦେଖିଲେ, ଆରେ ସାଇକେଲ ଦୋକାନଟା ଭଲ ଚାଲିଲାଣି, ତାପରେ ପଛରେ ଲାଗିଲେ, ତୁ ଘରୁ ବାହାର, ତୁ ଘରୁ ବାହାର, ତୁ ଘରୁ ବାହାର। ତାକୁ ବାଧ୍ୟ କରେଇକି ଘରୁ ବାହାର କଲେ। ସେଇ ଜାଗାରେ ସେ ଯେହେତୁ ତାଙ୍କ ପାଖରେ ବସିକି କେଉଁଠି ମାଲ ଆସୁଛି, କେମିତି ବେପାର ହେଉଛି ଶିଖି ଯାଇଥିଲା। ସେ 3-4 ବର୍ଷରେ ବିଜନେସଟାକୁ ବହୁତ ଭଲ ବିଜନେସ୍ କରିଦେଇଥିଲା, ଆଉ ଗୋଟେ ସ୍ପଟ୍ ବି କିଛି କଷ୍ଟମର ବି କ୍ରିଏଟ୍ କରେଇ ଦେଇଥିଲେ। ତେଣୁ ସେ ତାକୁ ବାହାର କରିକି ନିଜେ ସେ ଘର ମାଲିକ ପୁଅ ନିଜେ ଦୋକାନ କଲେ। ତେଣୁ ଏଇଟା ଟିକେ ରେଣ୍ଟରେ ଏଇଟା ଗୋଟେ ବହୁତ ପ୍ରୋବ୍ଲେମ ହୁଏ ରେଣ୍ଟ ନେଲା ପରେ।
ଆପଣ ଲୋକ ଗୋଟେ ଜାଗାକୁ ଆଇଡେଣ୍ଟିଫାଏ କରିକି ହିଁ ଆସନ୍ତି, ଏଇ ଜାଗାରେ ଏଇ ଜିନିଷଟି ମିଳୁଛି, ତ ସେଇ ଜାଗାକୁ ସେମାନେ ଆସନ୍ତି ପର୍ଟିକୁଲାରଲି ସେଇ ଜିନିଷ ନେବା ପାଇଁ। ଯଦି ଜାଗା ବାରମ୍ବାର ଆମେ ପରିବର୍ତ୍ତନ କରିବା, ତ ଲୋକଙ୍କର ବିଶ୍ୱାସ ମଧ୍ୟ
ବିଶ୍ୱାସ ହବନି। ଆଉ ଘର ବାଲା, ମୁଁ ଏବେ ଗୋଟେ ମୋ ସାଙ୍ଗ ବିଜନେସ୍, ମୁଁ କହିଲି ଦେଖ, ତା ପିଲାମାନେ ବେକାରିଆ ଯଦି ଅଛନ୍ତି, ତୁ ସେ ଜାଗାରେ ଜମା ଘର ଭଡ଼ା ନେନି। ମାନେ ଜମା ଘର ଭଡ଼ା ନେନି, ସେ ଆସି ଶିଖିଯିବେ, କହିବେ ତୁ ବାହାର, ମୁଁ କରିବି। ତେଣୁ ଆପଣ ଯାହାର ପିଲାମାନେ ଧର ଫରେନ୍ରେ ଅଛନ୍ତି, ଘର ଭଡ଼ା ଅଛି, ସେମାନେ କେବେ ଆପଣଙ୍କୁ ବାହାର କରିବେନି, କିମ୍ବା ଆପଣ ତାଙ୍କ ସାଙ୍ଗରେ 5 ବର୍ଷ କି 10 ବର୍ଷ ଏଗ୍ରିମେଣ୍ଟ କରନ୍ତୁ। ନହେଲେ ଆପଣ ନିଜ ଘରେ ପଛେ କରନ୍ତୁ, କିନ୍ତୁ ଏଇଭଳିଆ ଟିକେ ଡାଟା ନିଅନ୍ତୁ, କାରଣ ଏଇଭଳିଆ କେସ୍ ବହୁତ ହେଇଛି ଆଜ୍ଞା, ମାନେ ବାହାର
କରିକି ବିଜନେସଟା ଗ୍ରୋ କଲା ବେଳକୁ ଭାଙ୍ଗିଯିବ, ସେମିତି କଣ୍ଡିସନ ସୃଷ୍ଟି ହୁଏ ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣଙ୍କର, ଆପଣ ଯେଉଁ ବିଜନେସଟା କରୁଛନ୍ତି ତାପରେ କିଛି ନଲେଜ ହେବା ଦରକାର। ଆପଣ କିଏ ବତେଇ ଦେଲା, ଆସିଲା, ଏଇଟାରେ ବହୁତ ପଇସା ଲାଭ ଅଛି, ଏ ଅଛି, ସେ ଅଛି, କିନ୍ତୁ ଆପଣ ତା ଉପରେ ନଲେଜ ଟିକେ କ୍ରିଏଟ୍ କରନ୍ତୁ, ଟିକେ ଡାଟା ନିଅନ୍ତୁ, ସର୍ଭେ କରନ୍ତୁ, ତାପରେ ଯାଇ ବିଜନେସକୁ ଓହ୍ଲାନ୍ତୁ। ମୁଁ ସବୁବେଳେ ସେଇଥିପାଇଁ କହିଛି, ଯେଉଁ ବିଜନେସଟି କରିବେ ଆଗେ ଶିଖିବାକୁ ଚେଷ୍ଟା କରନ୍ତୁ, କାହା ପାଖରେ ରହିକି ଶିଖନ୍ତୁ, ତାପରେ ଯାଇ ବିଜନେସକୁ ଓହ୍ଲାନ୍ତୁ। ଏଇଟା ନହେଲେ ହଠାତ୍ ଡେଇଁ ପଡ଼ନ୍ତୁନି, ଏଇଟା ବି ଗୋଟେ ବଡ଼ ଅସଫଳର କାରଣ। ଆଉ ବିଜନେସର ବି ଆଉ ଗୋଟେ ଯେଉଁ ଲାଷ୍ଟ ପଏଣ୍ଟ, ଆଉ ବହୁତ ପଏଣ୍ଟ ଅଛି, ଆପଣ କହିଲେ ନା ଅଧଘଣ୍ଟା ହେଇଯିବ, କିନ୍ତୁ ଆଉ ଗୋଟେ ପଏଣ୍ଟଟେ ବି ଆପଣ ଜାଣନ୍ତୁ, ବିଜନେସ୍ ଯେଉଁଠି କରିବେ ଲୋକେସନଟା ସବୁଠୁ ଭାଇଟାଲ। ଆପଣ ଲୋକେସନ, ଆପଣ ଯାଇକି ଯଦି କପଡ଼ା ଦୋକାନ କରିବେ ଯେଉଁଠି ଲୁହା କବାଡ଼ି ବାଲା ବିକ୍ରି କରନ୍ତି, ସେଠି କପଡ଼ା ଦୋକାନ କଲେ ଚାଲିବନି। ହୋଟେଲଟେ କରିବେ ଯେଉଁଠି ମାର୍କେଟ ଦରକାର, ଆପଣ ବସଷ୍ଟାଣ୍ଡ ହଉ, ଯେଉଁ ବିଜନେସ୍ ଯେଉଁଠି ଆପଣଙ୍କର ଦରକାର ସେଇ ଜାଗାରେ ଚେଷ୍ଟା କରନ୍ତୁ କରିବାକୁ। ଲୋକେସନଟା ବହୁତ ମାନେ ଇଏ, ହୋଟେଲଟା ବସଷ୍ଟାଣ୍ଡ ପାଖରେ ଆପଣ ନ କରିକି କେଉଁ ପଡ଼ିଆ ପାଖରେ ଯାଇ କରିବେ।
ଆଜ୍ଞା ସାର୍, ଆପଣ ଯୋଉ କଥା ଗୋଟେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆମକୁ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, କିନ୍ତୁ ଏବେ ଆମେ ବିଜନେସଟି ଆରମ୍ଭ କରିଦେଲେ, ଆରମ୍ଭ କରିଦେଲା ପରେ ଆମକୁ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେଇ ସବୁ ଦିଗ ଗୁଡ଼ିକ କ'ଣ?
ଦେଖନ୍ତୁ, ଫାଷ୍ଟ ପଏଣ୍ଟଟା ହେଉଛି ନୋ ଲେସ୍ ମାର୍ଜିନ୍। ଆପଣ ମାର୍ଜିନଟାକୁ ଆପଣ କହିବେ ମୁଁ